ନମସ୍କାର। ଏବେ ଦେଶର ସ୍ଥିତି ସଙ୍ଗୀନ, ସାଧାରଣ ଲୋକଙ୍କର ଜୀବନ ଏବେ ଅସହ୍ୟ। ଯଦି ଏ କଥାର ବାସ୍ତବତାକୁ ବା ସତ୍ୟତାକୁ କିଏ ପରୀକ୍ଷିବାକୁ ଚାହୁଁଥାଏ, ତେବେ ଖାଲି ଟିକେ ପେଟ୍ରୋଲ ପମ୍ପ ଆଡ଼େ ବୁଲି ଦେଇ ଆସନ୍ତୁ। 40 ଡିଗ୍ରୀ, 42 ଡିଗ୍ରୀ ଟେମ୍ପରେଚର, ଚାରିଆଡ଼େ ଲମ୍ବା ଲାଇନ୍, ଗାଡ଼ି ଲମ୍ବା ରାସ୍ତାର 2 କିଲୋମିଟର, 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ତା ସହିତ ଯେଉଁ ଦୃଶ୍ୟ ପେଟ୍ରୋଲ ପମ୍ପରେ ଦେଖିବେ, ଲାଗିବେ କି ଏ ଦେଶର ବୋଧେ ସ୍ଥିତି ଆଉ ନାହିଁ ଚଳେଇବା ଭଳିଆ। ସେପଟେ ଯୋଗାଣ ମନ୍ତ୍ରୀ ରାଜ୍ୟର କୃଷ୍ଣ ପାତ୍ରଙ୍କର ବାହାସ୍ଫୋଟକୁ ଧନ୍ୟବାଦ ଦେବାକୁ ପଡ଼ିବ। ଏ ଦୃଶ୍ୟ ଦେଖନ୍ତୁ ଯେ ଲୋକ ଏ ବିସ୍ଲେରୀ ପାଣି ଯେଉଁ ଜାର୍, 20 ଲିଟର ଜାର୍ରେ ବୋହିକି ନେଉଛନ୍ତି, ତେଲ ଯେଉଁ ଟିଣରେ ବିକ୍ରି ହୁଏ ଖୋଲା ଟିଣ ଭିତରେ ନେଉଛନ୍ତି, ପଲିଥିନ୍ ଝୋଲା ଭିତରେ ପେଟ୍ରୋଲ ଡିଜେଲ ନେଇକି ଯାଉଛନ୍ତି, ଆଉ ହାହାକାର ସ୍ଥିତି। କିନ୍ତୁ ଯୋଗାଣ ମନ୍ତ୍ରୀ କହୁଛନ୍ତି ତେଲ ଏକଦମ ମହଜୁଦ ଅଛି, ତେଲର କିଛି କମି ନାହିଁ, ସବୁକିଛି ଠିକଠାକ ଚାଲିଛି। ଲୋକସଭା ଭବନର ଚେମ୍ବର ଏସି ଚାଲିଛି ଆଉ ସୁନ୍ଦର ଭାଷଣ ଦେବାରେ ବ୍ୟସ୍ତ। ଆଉ ଏ ସ୍ଥିତି କାହିଁକି? ଯଦି ସବୁକିଛି ଠିକଠାକ ଅଛି, ତାହେଲେ ଏ ସ୍ଥିତି କାହିଁକି ଉପୁଜୁଛି? ଏ ସ୍ଥିତି ଯେଉଁଭଳି ହେଇଛି ଯେ ଟିକିଏ କୌଣସି କାରଣରୁ ନିଆଁ ଲାଗିଗଲା ଆଜ୍ଞା, ଇଏ ପୁରା ମାତଙ୍ଗ ହେଇଯିବ ଚାରିଆଡ଼େ। ଖୁଲ୍ଲମ ଖୁଲ୍ଲା ପେଟ୍ରୋଲ ଚାରିଆଡ଼େ ବୁଲୁଛି ଆଜ୍ଞା। ନିୟମ କରାଗଲା କି ଗାଡ଼ି ଛଡ଼ା ଅଲଗା କୌଣସି କଣ୍ଟେନରରେ ଦିଆଯିବ ନାହିଁ। ଇଏ ପ୍ଲାଷ୍ଟିକ ବୋଟଲଠୁ ଆରମ୍ଭ କରି ଜାର୍, ଟିଣ, ଯିଏ ଯେଉଁଥରେ ଝୋଲାରେ ମଧ୍ୟ ତେଲ ଯାଉଛି, ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ପାତ୍ରଙ୍କର କହିବା କଥା ତେଲ ଭରପୁର ଅଛି। ରାତି 1, 2ଟା ପର୍ଯ୍ୟନ୍ତ ଲୋକ ପକାଉଛନ୍ତି। ରାତି 1 ବେଳେ, ଘଡ଼ିର 1 ବେଳେ ଲାଇନ୍ ହେଉଛି ପେଟ୍ରୋଲ ଟାଙ୍କିରେ ଲମ୍ବା ଲାଇନ୍। ଲୋକ କାମକୁ ଯାଇପାରୁନାହାନ୍ତି, ଅଫିସକୁ ଯାଇପାରୁନାହାନ୍ତି, ଦୋକାନ ଖୋଲି ପାରୁନାହାନ୍ତି, ହସ୍ପିଟାଲ ନେଇକି ଯାଇପାରୁନାହାନ୍ତି। ଅଧା ବସ୍ ବନ୍ଦ ହେଇଗଲାଣି, ପ୍ରାଇଭେଟ ବସ୍ ଅଧା ବନ୍ଦ କରିସାରିଲେଣି। ସେପଟେ ପେଟ୍ରୋଲ ଡିଜେଲ ରେଟ୍ ବି ବଢ଼େଇ ସାରିଲେଣି। ତାପରେ ଲୋକ ଏତିକି ଅସୁବିଧା ରହୁଛନ୍ତି। ଯେତେବେଳେ ନିର୍ବାଚନ ଚାଲିଥିଲା 10 ଦିନ ପୂର୍ବରୁ, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତା, ଏନଡିଏ ସରକାରର ନେତା ନରେନ୍ଦ୍ର ମୋଦିଙ୍କ ପାର୍ଟିରେ ବାଟୁଳି ବାଜୁନଥିଲା। ହଠାତ୍ ସରୁ ସରୁ ଇଏ କହିଲେ କି ପେଟ୍ରୋଲ ପକାନ୍ତୁ ନାହିଁ, କମେଇ ଦିଅନ୍ତୁ, ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରନ୍ତୁ, ସୁନା କିଣନ୍ତୁ ନାହିଁ, ସିଝା ଖାଆନ୍ତୁ, ତେଲ କମ୍ ଖାଆନ୍ତୁ, ବିଦେଶୀ ଜିନିଷ କିଣନ୍ତୁ ନାହିଁ, ଲାପଟପ୍, ଆଇପ୍ୟାଡ଼, ମୋବାଇଲ ଫୋନ୍ କିଛି କିଣନ୍ତୁ ନାହିଁ, ବିଦେଶ ଯାଆନ୍ତୁ ନାହିଁ। କାହିଁକି? କ'ଣ ଏମିତି ହେଇଗଲା? କ'ଣ ପାଇଁ ଏ କଥା କୁହାଯାଉଛି? ତାର କାରଣ କହୁନାହାନ୍ତି। ଏ ଠିକ୍ ଟାଇଟାନିକ୍ ଜାହାଜ ବୁଡ଼ିବା ବେଳକୁ ଯେଉଁ ପରିସ୍ଥିତି, ଜାହାଜ ଫାଟିକି ପାଣି ପଶିଲାଣି କଣା ହେଇକି, କିନ୍ତୁ ଲୋକଙ୍କୁ କୁହାହେଉଛି ଗୀତ ବଜାଅ, ଗୀତ ବଜାଅ। ଲୋକଙ୍କୁ ନଚେଇବାରେ, ଗୀତ ଶୁଣେଇବାରେ ବ୍ୟସ୍ତ। ସେବେଳେ ଫାଟିକି ଚାରିପାଳ ହେଇଗଲାଣି, ତାପରେ ଜାହାଜ ବୁଡ଼ିଲା। ନରେନ୍ଦ୍ର ମୋଦି କିଛି କହୁନାହାନ୍ତି। ଏବେ ତ ଯୁଦ୍ଧ ନାହିଁ, ଯୁଦ୍ଧ ସରିଲାଣି ନା? ସଙ୍କଟ ଏକଦମ ବହୁତ ସଙ୍ଗୀନ ଅଛି। କ'ଣ ପାଇଁ ସଙ୍କଟ ଗମ୍ଭୀର ଅଛି? କେଉଁ ଜାଗାରେ ଆମେ ଅସୁବିଧାରେ ହେଇଗଲୁ? ରୁଷିଆ ତେଲ ଦଉଛି, ଭାରତ ତେଲ ନଉନାହିଁ। ଏହାକୁ ନେଇକି ଯିଏ ଯାହା କହୁ, କିନ୍ତୁ ସରକାର ତେଲ କିଣୁନାହାନ୍ତି ରୁଷିଆ ଠାରୁ। ପରିଣାମ ନା ଡଲାର ମୂଲ୍ୟ ବଢ଼ୁଛି, ରୁପି ମୂଲ୍ୟ କମୁଛି। ଏଇ ପ୍ରଧାନମନ୍ତ୍ରୀ ଯେତେବେଳେ ବିରୋଧୀରେ ଥିଲେ, ସେତେବେଳେ ମନମୋହନ ସିଂଙ୍କ ସରକାର ସମୟରେ ତେଲ ଯେଉଁ ରେଟ୍ ବଢ଼ିଥିଲା, ଏହାକୁ ନେଇକି କ'ଣ କ'ଣ ନ କହିଥିଲେ। ପ୍ରଧାନମନ୍ତ୍ରୀ ହେଲା ପରେ ଇଏ ମୋଦିଜୀ ନେହେରୁ ଆଉ ମନମୋହନ ସିଂ, ଇନ୍ଦିରା ଗାନ୍ଧୀଙ୍କୁ ଗାଳି ଦେଇ ଦେଇକି ସଫା କରିଦେଲେ। କୋରିଆରେ ଯୁଦ୍ଧ ହେଉଥିଲା, ଭାରତର ମହଙ୍ଗାଇ ବା ମୁଦ୍ରାସ୍ଫୀତି ବଢ଼ୁଥିଲା, ଏ ବାବଦରେ ନେହେରୁଙ୍କୁ ଥଟ୍ଟା କରୁଥିଲେ। ଏବେ କେଉଁ ଜାଗାରେ ଯୁଦ୍ଧ ହେଉଛି, ଯେଉଁ ଯୁଦ୍ଧ ପାଇଁ ଆପଣଙ୍କର ସ୍ଥିତି ଖରାପ ହେଇଗଲାଣି ଦେଶରେ, ଏହା ଅନ୍ତତଃ ଟିକେ ସ୍ପଷ୍ଟ କରନ୍ତୁ, କୁହନ୍ତୁ। ଡବଲ ଇଞ୍ଜିନ୍ ଏହା କରିଦେବ, ସେୟା କରିଦେବ, ଅନେକ ଗପ ଶୁଣାଉଛନ୍ତି। କିନ୍ତୁ ଅସଲ କଥା ହେଉଛି ନିର୍ବାଚନ ଜିତିବାଟା ସେତିକି ତାଙ୍କର ଦରକାର। ଯେମିତି ନିର୍ବାଚନ ଜିତିବା ସରିଲା, ତାପରେ ସମସ୍ତେ ତେଲ ମୋବାଇଲ ବନ୍ଦ କରନ୍ତୁ। ଯେଉଁ କୃଷ୍ଣ ପାତ୍ର କଥା କହୁଛନ୍ତି ଯେ ଲୋକ ପ୍ୟାନିକ୍ ହେଇ କିଣିବାର କାରଣ ହେଉଛନ୍ତି ଯେ ତାଙ୍କର ସର୍ବୋଚ୍ଚ ନେତା ନରେନ୍ଦ୍ର ମୋଦି ଯେଉଁ ଡରଟାକୁ ଦେଖେଇ ଦେଇକି ନିଜେ ବିଦେଶ ପଳାଇଲେଣି। ଯଦି ସବୁକିଛି ଠିକଠାକ ଅଛି, କାହିଁକି ପ୍ରଧାନମନ୍ତ୍ରୀଙ୍କର କାରକେଡକୁ ବନ୍ଦ କରିଦିଆଗଲାଣି, ଇଏ ଇଭି କାରକେଡରେ ବୁଲୁଛନ୍ତି? କାହିଁକି ମହାରାଷ୍ଟ୍ରର ଚିଫ ମିନିଷ୍ଟର ଇଏ ବୁଲେଟ ମୋଟର ସାଇକେଲ ଏବେ ସେକ୍ରେଟେରିଏଟ୍ ଯାଉଛନ୍ତି? କାହିଁକି ମୋହନ ମାଝୀଙ୍କର କାରକେଡର ଯେତିକି ଗାଡ଼ି ଥିଲା ତାକୁ କମ୍ କରିଦିଆଗଲା, ଯଦି ସବୁ ଠିକଠାକ ଅଛି?
ସାଧାରଣ ଲୋକଙ୍କୁ ଯିଏ ଯାହା ପାଇଲା ଗପ କଲା। କିନ୍ତୁ ସବୁଠାରୁ ବଡ଼ ସନ୍ଦେହ ଆଜ୍ଞା, ଯାହାକୁ ଆପଣଙ୍କଠୁ ଲୁଚା ଯାଉଛି, ପରିସ୍ଥିତି ଅତ୍ୟନ୍ତ ସଙ୍ଗୀନ, ଭିତରେ ଫାଟିକି କଣା ହେଇଗଲାଣି, କିନ୍ତୁ କେହି ଦେଖାଉନାହାନ୍ତି। ସମସ୍ତେ କହୁଛନ୍ତି କାନ୍ଥ ପୁରା ଯୋଡ଼ା ଅଛି, କିନ୍ତୁ ସେପଟେ ଫାଟିଗଲାଣି। ତା ନ ହେଇଥିଲେ ଏଭଳି ଜରୁରୀକାଳୀନ ସ୍ଥିତିକୁ ଦେଶକୁ ଠେଲୁ ନଥାନ୍ତେ। ୱାର୍କ ଫ୍ରମ୍ ହୋମ୍ କରନ୍ତୁ, ଗାଡ଼ିରେ ଯାଆନ୍ତୁ ନାହିଁ, ଟ୍ରାମ୍ରେ ଯାଆନ୍ତୁ, ଟ୍ରେନ୍ରେ ଯାଆନ୍ତୁ, ଇଲେକ୍ଟ୍ରିକ୍ ବସ୍ରେ ଯାଆନ୍ତୁ। ଏଇ ଯେଉଁ କଥା କୁହାଯାଉଛି, ଇଏ ଆଗାମୀ ଦିନରେ ଆଉ ଏକ ବିରାଟ ବଡ଼ ନିଷ୍ପତ୍ତି ନେବେ। ମୋଦିଙ୍କୁ ଦେଶବାସୀ ଲାଇନ୍ର ଛିଡ଼ା ହେଲେ ଇଏ ଏକ ସାଡିଷ୍ଟିକ୍ ପ୍ଲେଜର ବୋଧ ହୁଏ ଯେ ଦେଶବାସୀ ଲାଇନ୍ର ଛିଡ଼ା ହେଲେ ତାଙ୍କୁ ଖୁସି ଲାଗେ ବୋଧ ହୁଏ। କରୋନା ସମୟଠୁ ନେଇକି ମନିଟାଇଜେସନ୍, ଡିମନିଟାଇଜେସନଠୁ ନେଇକି ଏସବୁ କେସ୍ରେ ସାରା ଦେଶବାସୀଙ୍କୁ ଲାଇନ୍ରେ ଛିଡ଼ା କରିଦେଲେ। ଏବେ ହଠାତ୍ ପେଟ୍ରୋଲ ଟାଙ୍କି ସାମ୍ନାରେ ବିରାଟ ବଡ଼ ଲାଇନ୍ ଲାଗିଗଲାଣି। ଲୋକଙ୍କ ଭିତରେ ଅନେକ କିଛି ଭୟ ପଶିଲାଣି। ଅନେକ କହୁଛନ୍ତି କ'ଣ ଇଲେକ୍ଟ୍ରିକ୍ କମ୍ପାନୀର ଗାଡ଼ି ବିକ୍ରି କରିବା ପାଇଁ ଇଏ ଏକ ଯୋଜନା ନା ବାସ୍ତବରେ ସ୍ଥିତି ଖରାପ ଅଛି? ସ୍ଥିତି ତ ଖରାପ ଅଛି, ଏଥିରେ କାହାର ସନ୍ଦେହ ନାହିଁ। ରୁପିର ବା ମୁଦ୍ରା, ଭାରତୀୟ ମୁଦ୍ରାର ମୂଲ୍ୟ ଡଲାର ତୁଳନାରେ ଯାହା ଅଛି, ଯାହାକୁ କି ରିପୋର୍ଟ କହୁଛି, ରଏଟର୍ସ ରିପୋର୍ଟ କହୁଛି, ସାରା ଦୁନିଆରେ ଏବେ ଭାରତର ମୁଦ୍ରା ସବୁଠାରୁ ଖରାପ ପ୍ରଦର୍ଶନ କରୁଛି। ଇଏ ମୋଦିଜୀଙ୍କର କମାଲ। 12 ବର୍ଷ ଧରିକି ଶାସନରେ ରହିସାରିଲେଣି, ତା ସତ୍ତ୍ୱେ ଇଏ ନେହେରୁଙ୍କୁ ଗାଳି ଦେବେ, ମନମୋହନ ସିଂଙ୍କୁ ଗାଳି ଦେବେ, କିନ୍ତୁ ପରିସ୍ଥିତି ଯେତେବେଳେ ଖରାପ ହେଇଯିବ ଦେଶବାସୀଙ୍କୁ ଉଦ୍ବୋଧନ ଦେଇକି ବିଦେଶ ପଳାଇବେ। ଏକଥା ଭାରତୀୟ ଜନତା ପାର୍ଟିର ଲୋକଙ୍କୁ ଖରାପ ଲାଗିପାରେ। ଗୋଟେ କଥା ଅଛି ଯେ ଚୋର ମା ଲାଜେ ନ କାନ୍ଧେ, ମୁହଁ ଲୁଚେଇ ଲୁଚେଇ କାନ୍ଦେ। ଇଏ ନେତା ଠିକ୍ ବୁଝୁଥିବେ, ଯେତେବେଳେ ଲାଇନ୍ରେ ଛିଡ଼ା ହେଉଥିବେ ପେଟ୍ରୋଲ ପାଇଁ, ଭିତରେ ଗାଳି ଆସୁଥିବ, କିନ୍ତୁ ମୋଦିଜୀଙ୍କୁ ଗାଳି ଦେଇପାରିବେନି। ଯେହେତୁ ମୋଦିଜୀ ଭାରତୀୟ ଜନତା ପାର୍ଟି ନିଜର, ତେଣୁ ସତ ମଧ୍ୟ କହିବେ ନାହିଁ। କିନ୍ତୁ ସତ ହେଲା ଏଇଆ ଯେ ସାରା ଦେଶ ଏବେ ଏ ଖରାରେ ଆଉ ରାତିରେ ଧାଡ଼ିରେ ଛିଡ଼ା ହେଇଛି। ସେପଟେ କୁହାଯାଉଛି ଦେଶ ବଢ଼ୁଛି, ସବକା ସାଥ ସବକା ବିକାଶ। ଏବେ ସବକା ସାଥ ସବକେ ସାଥ कतार में खड़ा हो गया देश। ନମସ୍କାର।